ନିଶ୍ଚିତ ଏଥର ପାରାଦୀପ ସିଟ୍ କଂଗ୍ରେସ ନେବ ଏବଂ ତୃଣମୂଳ ସ୍ତରରୁ ଆମେ ଯେଉଁଭଳିଆ ଭାବରେ ସଂଗଠନକୁ ଗଢ଼ି ତୋଳିଛୁ କଂଗ୍ରେସର, ତ ଆମେ ଆଶା କରୁଛୁ ଯେ ଜଗନ୍ନାଥଙ୍କ ଆଶୀର୍ବାଦରେ ଏଥର ପାରାଦୀପ ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତକୁ ଯିବ। ପ୍ରଥମ କଥା, ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଶ୍ରମିକ ଆମ ୟୁନିୟନର ମେମ୍ବର ଅଛନ୍ତି। ପାରାଦୀପ ସହରରେ ଆମର ପାଖାପାଖି 7ରୁ 8 ହଜାର ଶ୍ରମିକ ଭାଇମାନେ ପାରାଦୀପ ବନ୍ଦର ହେଉ, ଇଫକୋ ହେଉ, PPL ହେଉ, ଏସ୍ଆର୍ ହେଉ, ରିଫାଇନାରୀ ହେଉ, ୟା ଦେହରେ କାମ କରୁଛନ୍ତି। ପ୍ଲସ୍ କଂଗ୍ରେସ ଲୋକ ଯେଉଁମାନେ ବର୍ଷ ବର୍ଷ ଧରି 18 ବର୍ଷ ହେଲା ବିଜେଡ଼ି ଶାସନରେ ଯେଉଁ ନିଷ୍ପେଷିତ ହୋଇ ରହିଛନ୍ତି, ଏଥର ନିଶ୍ଚିତ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ଆସିବ।